ପ୍ରତିଷ୍ଠା ଦିବସ ଅବସରରେ
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଯେ ଆପଣ ଦେଖୁଛନ୍ତି, ଯେଉଁ ପରିବେଶ ଯେଉଁ ଅବସ୍ଥାକୁ ଯାଉଛି, ସାରା ପୃଥିବୀ ବର୍ତ୍ତମାନ ଧ୍ୱଂସ ମୁଖକୁ ଯାଉଛି। ଆପଣ ଜାଣିଥିବେ, ଥଣ୍ଡା ଦେଶରେ ଗରମ। ଆପଣ ୟୁରୋପିଆନ୍ କଣ୍ଟ୍ରିରେ ବର୍ତ୍ତମାନ 40, 45, 47 ଡିଗ୍ରୀ ପହଞ୍ଚିଲାଣି ଗ୍ରୀସରେ। ତେଣୁ ଏହି ଅବସରରେ ଆମର ଯେଉଁ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ସାମାଜିକ ତଥା ଆମେ ଏ ସମାଜରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଏବଂ ସମାଜକୁ ସନ୍ତୁଳନ କରିବା ପାଇଁ ଏବଂ ପରିବେଶକୁ ଆହୁରି ସନ୍ତୁଳିତ କରିବା ପାଇଁ ବୃକ୍ଷରୋପଣ ଏକ ପ୍ରମୁଖ କାର୍ଯ୍ୟ। ତେଣୁ ଆଜି ବିଜୁ ଜନତା ଦଳ 25ତମ ଜୟନ୍ତୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ, ପ୍ରତି ପଞ୍ଚାୟତରେ ଅତି କମରେ 25ଟି ଗଛ ଲଗାଯିବ। ଏବଂ ଆଜି ଆମେ କଣ୍ଟାପଡ଼ା ସେ ଆରମ୍ଭ କଲୁ। କଣ୍ଟାପଡ଼ା ଯେଉଁ କଣ୍ଟାପଡ଼ାର ଅଡ଼ଶପୁରର ହାଇସ୍କୁଲ ଠାରେ ଆରମ୍ଭ କଲୁ। ଏଠି ମଧ୍ୟ ଏଇ ପ୍ରାଚୀ ମା ଯେଉଁ ପ୍ରାଚୀ ବିଦ୍ୟାଳୟ, ମାନେ ସିନିୟର ଆମର ପ୍ରାଚୀ ବିଦ୍ୟାଳୟ ଯେଉଁଟା କହୁଛନ୍ତି, ହାୟର ସେକେଣ୍ଡାରୀ ମହିଳା ବିଦ୍ୟାଳୟ, ସେଠି ମଧ୍ୟ ଆରମ୍ଭ କଲୁ। ଏବଂ ଆମର ଯେଉଁ କର୍ମୀମାନେ ରହିଲେ ବିଜୁ ଜନତା ଦଳ ଯୁବ ଛାତ୍ର, ସେମାନେ ପ୍ରତି ପଞ୍ଚାୟତରେ ଆଜି ସବୁ ସମସ୍ତେ ଆସିଛନ୍ତି। ପ୍ରତି ପଞ୍ଚାୟତରେ ଆଜିଠାରୁ 25ଟି ଗଛ ଲଗାଇବେ ଏବଂ ଏହି କାର୍ଯ୍ୟ ଡିସେମ୍ବର 26 ଯାଏଁ ଚାଲିବ। ଦ୍ୱିତୀୟ କଥା ହେଲା, ଆମ ନିଆଳି ନିର୍ବାଚନ ମଣ୍ଡଳ ତିନିଟା ବ୍ଲକରେ, ବାରଙ୍ଗ, କଣ୍ଟାପଡ଼ା ଆଉ ନିଆଳି, ଯେଉଁ ପିଲାମାନେ ଆରଥରକ ଆମେ ଦେଖିଥିଲୁ ଯେ 8 ଜଣ ପିଲା ମାତ୍ର ଏ+ ଗ୍ରେଡ଼ରେ ପାସ୍ କରିଥିଲେ, କିନ୍ତୁ ଏଥରକ 25 ଜଣ ପିଲା ପାସ୍ କରିଛନ୍ତି। ତେଣୁ ସେମାନଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କୁ ଆମେ ମାନପତ୍ର ଆଉ ଆପଣମାନଙ୍କର ଯେଉଁ ତାଙ୍କୁ ଗୋଟେ ସିଲ୍ ଏବଂ ଅକ୍ସଫୋର୍ଡ଼ ଡାଏରୀ ତାଙ୍କୁ ଦିଆଗଲା। ତାଙ୍କ ପାଠପଢ଼ାରେ ସାହାଯ୍ୟ ହେବ। ତାଙ୍କୁ ଯେଉଁ ତାଙ୍କର ଯେଉଁ ରହିଛି ପ୍ରତିଭା, ତାକୁ ସମ୍ମାନ ଜଣାଇବା ପାଇଁ ଆମେ ସିଲ୍ଡ ଏବଂ ତାଙ୍କ ମାନପତ୍ର ଦେଲୁ। ତ ପିଲାମାନଙ୍କୁ ଆଜି ବହୁତ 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 ଶୁଭେଚ୍ଛା। ଏବଂ ଆଜି ଆମେ ନିଆଳି ବ୍ଲକରେ ଯଦିଓ ଆମେ ବର୍ଷା ଯୋଗୁଁ ସବୁଠି କରିପାରିଲୁନି, ତିନୋଟି ବ୍ଲକର ଏଇ ନିଆଳି ପ୍ରାଚୀ ସେକେଣ୍ଡାରୀ ହାଇସ୍କୁଲରେ, ହାୟର ସେକେଣ୍ଡାରୀ ସ୍କୁଲରେ ବା କଲେଜରେ ଆମେ ଆଜି ଏଇ ସମ୍ବର୍ଦ୍ଧନା ଉତ୍ସବ ଆରମ୍ଭ କରିଥିଲୁ ଏବଂ ସମସ୍ତେ ଏଠି ଅଛନ୍ତି। ଆପଣମାନଙ୍କର ନିଆଳି 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଶିବାଶିଷ ଷଡ଼ଙ୍ଗୀ ଏବଂ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ଆଦିତ୍ୟ ପାଣି, ଆପଣ ବ୍ଲକ ଚେୟାରମ୍ୟାନ୍ ଉମେଶ ବେହେରା ଏବଂ ତିନି ବ୍ଲକର ସଭାପତି ବିମାନ, ଶଶିଭୂଷଣ ଏବଂ ଆପଣମାନଙ୍କର ବିଷ୍ଣୁ ସମସ୍ତେ ଅଛନ୍ତି ଏବଂ ଯୁବ ଛାତ୍ର ବାହିନୀର ସୁହେଲ ମିର୍ଜା, ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ସମସ୍ତେ ଆଜି ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ଅଭିଭାବକ, ପିଲା, ଶିକ୍ଷକମାନେ ଆଜି ରହି ଏହି ଉତ୍ସବକୁ ସଫଳ କରିଥିବାରୁ ଆପଣଙ୍କ ମାଧ୍ୟମରେ ସମଗ୍ର ନିଆଳିବାସୀକି ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।